ପ୍ରିୟ ଦର୍ଶକ ଦର୍ଶିକା ବନ୍ଧୁମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ମୋର ଆଶା ବିଶ୍ୱାସ। ଭଲ ଥାଉନ୍। ମା ଦକ୍ଷିଣକାଳୀ ସୁରେଶ୍ୱରୀ ସମସ୍ତଙ୍କୁ ଭଲସେ ରଖିଥାଉନ୍। ଆପଣମାନେ ଖୁସି ତ ଆପଣମାନଙ୍କର ହେତୁ ଆମେ କଳାକାରମାନେ ସମସ୍ତେ ଖୁସି ରହିମୁ। ଆପଣମାନଙ୍କର ଆଶୀର୍ବାଦ ଟିକେ ଟିକେ ଆମର ମୁଡ଼ ଉପରେ ଥାଉ। ଆଉ ତ ଗଲା ରାତି ମାନେ ଥିନୁ ଏଇଟା ଯେନ୍ଟାକି ଆଜି ଆମର୍ ଆଉ ତ ଏ ଗଲା ରାତି ଥିନୁ ଯେନ୍ଟାକି ଲାଉମୁଣ୍ଡା ପାଖେ ଲିଟିପାଲି ଥିନୁ। ଆଉ ମୋର୍ ଚ୍ୟାନେଲ୍ ମାଧ୍ୟମରେ ସର୍ଟ ଭିଡ଼ିଓଟେ ଛାଡ଼ିଥିନି, ଆପଣମାନେ ଦେଖିଥିବେ। ଆଉ ସମୟ ନାଇଁ ହେଲା ବୋଲି ଲମ୍ବା ଭିଡ଼ିଓ ନାଇଁ ଛାଡ଼ି। ତ ଆମେ ପ୍ରୋଗ୍ରାମ୍ ସାରିଲୁନ, ବର୍ତ୍ତମାନ ଏଇନା ଗାଡ଼ିରେ ବସି ସାରିଲୁନ। ଆଉ ଆଜି ଆସୁନ୍ ଯେନ୍ଟାକି ଆମର ଲୁଇସିଙ୍ଗା ଏରିଆର ବାଦିବାହାଲ, ଯେନ୍ଟାକି ଖୁଟଲିମୁଡ଼ା ପାଖେ ଅଛେ। ଆଉ ବାଦିବାହାଲ ଆଜି ଆସୁନ୍। ବାଦିବାହାଲ ଏରିଆର ଦର୍ଶକ ଦର୍ଶିକା ବନ୍ଧୁମାନେ, ଗୁରୁଜନମାନେ, ଯେତେ ବି ଆମର ଟାର୍ଗେଟ ଦଣ୍ଡକେ ଭଲ ପାଏସ ଆଉ ଯେତେ ବି ଆମକୁ ଭଲ ପାଏସ କଳାକାରମାନଙ୍କୁ, ସମସ୍ତେ ଆଜି ଆସୁନ୍, ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା, ଗୁଟେ ରାତ ବିତାମା। ଆଉ ତ ମୋର୍ ସାଙ୍ଗେ ବର୍ତ୍ତମାନ ଆମର ଯୁଡ଼ିରେ ମୋର୍ ମାନେ ତ ମୁଇଁ ଦ୍ୱିତୀୟ ଭୂମିକାରେ ଅଭିନୟ କର୍ସି, ଆଉ ରାଧା ଭୂମିକାରେ ଯେନ୍ଟାକି ଅଭିନୟ କରିଛନ୍, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଆଶୀର୍ବାଦ ହେତୁ ମାନେ ଘରେ ଘରେ ପୁରା ପୁରା ୟୁଟ୍ୟୁବ୍ ଦୁନିଆ ଥି ଛାଇ ହେଇଥିବା ଯେନ୍ଟାକି ଆମର ଜ୍ୟୋତି ଭାଇ। ଆଉ ଜ୍ୟୋତି ଭାଇ କାଣା କହିବେ? ଆସୁନ୍ ଦୀପ ଶୁଣମା।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ହଉଛେ ଜ୍ୟୋତି ରାଧା, ଯେନ୍ଟାକି ଦକ୍ଷିଣକାଳୀ ଟାର୍ଗେଟ ଦଣ୍ଡରେ ରାଧା ଭୂମିକାରେ ଅଭିନୟ କରୁଛେ। ପହଲା ହେଇକରି ଏଇଟା ଆସିଛେ, ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ବି ଆଶୀର୍ବାଦ ଟିକେ ଟିକେ କିମ୍ବା ପ୍ୟାର ଟିକେ ଟିକେ ଦେଇଥାଉନ୍। ଆଉ କାଣା କହେମି, ବେଶୀ କିଛି ନାଇଁ କହେ ମୁଇଁ। ଆଜି କେନ୍ ଗାଁ ଯିମା କେନ୍ତା?
ବାଦିବାହାଲ।
ବାଦିବାହାଲ ଯାଉଛୁ ଆଜି। ସେ ଆକର ପାଖର ଯେତେ ବି ତାମାନେ ଦର୍ଶକ ବନ୍ଧୁମାନେ ଅଛନ୍, ଗୁରୁଜନ ମାନେ ଅଛନ୍, ଆମର୍ ଡଣକେ ଭଲ ପାଉଥିବାର ଆଜ୍ଞା ମାନେ କିମ୍ବା ଭାଇ ଭଉଣୀମାନେ ପ୍ୟାର କରୁଥିବାର, ଆଶୀର୍ବାଦ ସ୍ନେହ କରୁଥିବାର ସେ ଭାଇମାନେ ସମସ୍ତେ ପଳେଇ ଆସୁନ୍ କିମ୍ବା ଆଶୀର୍ବାଦ କରୁନ୍, ପ୍ୟାର ଦେଇଥାଉନ୍, ଆଉ ଟିକେ ଯେନ୍ତା ଆମେ ଆଗକେ ଯାଇପାରମୁ। ଆଉ କମେଣ୍ଟରେ ଜଣାଉନ୍ ଯେ କେନ୍ତା ଲାଗୁଛେ ପ୍ରୋଗ୍ରାମ୍। ଭଲ ଲାଗୁଥିଲେ ଭଲ ଲାଗୁଛେ ବୋଲୁନ୍, ଆଉ ଭଲ ନାଇଁ ଲାଗୁଥିଲେ ବି କମେଣ୍ଟ କରୁନ୍ ଯେ ଆପଣଙ୍କର କମେଣ୍ଟ ମତରେ ତାମାନେ ଆମେ ଜାଣିପାରମୁ ପ୍ରୋଗ୍ରାମଟା କେନ୍ତା ଲାଗୁଛେ।
ଆଗକେ ସୁଧରାବାର୍ ଲାଗି, ଭଲ କରବାର୍ ଲାଗି
ଚେଷ୍ଟା କରମୁ। ନମସ୍କାର।
ଆଉ ତ ଦର୍ଶକ ବନ୍ଧୁ, ସବୁବେଲେ ଏନ୍ତା ଭଲ ପାଇବାର ଦେଇଥାଉନ୍ ଆଉ ଆଶୀର୍ବାଦ ଥାଉ ଆପଣମାନଙ୍କର। ଆଉ ଜ୍ୟୋତି ରାଧା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭୁଲବେ ନାଇଁ, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଯଦି ସବସ୍କ୍ରାଇବ୍ କରିଥିବେ ବେଲେ ଆପଣମାନଙ୍କର ପାଖକେ ଅତି ଜଲ୍ଦି ଆମର ଭିଡ଼ିଓ ମାନେ ପହଞ୍ଚି ପାରବା। ଆଉ ମୋର୍ ଚ୍ୟାନେଲ୍ ହେଉଛି ନୀଲ ଦ୍ୱିତୀୟ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଏତେ କହିକିରି ମୁଁ ରହୁଛେଁ। ନମସ୍କାର, ଜୟ ମା ସମଲେଇ, ଜୟ କୁଶଲ। ଆଉ ଏହେଦେ ତ ବର୍ତ୍ତମାନ ଆମର ପାଖକେ ଯିମା। ଆମର ପାଖେ ଯେନ୍ମାନେ ଅଛନ୍, ଯେନ୍ଟାକି ଗୋଟେ ସ୍ୱତନ୍ତ୍ର ସମସ୍ତଙ୍କର ଦର୍ଶକ ବନ୍ଧୁମାନଙ୍କର ଦିଲ ଭିତରେ ଗୋଟେ ସ୍ୱତନ୍ତ୍ର କୁଟିଲା ଭୂମିକାରେ ଅଭିନୟ କରିକିରି ମାନେ ଗୋଟେ ଜାଗା ବସେଇଥିବାର ଗୋଟେ ମାନେ କଳାକାର, ଯେନ୍ଟାକି ପ୍ରହ୍ଲାଦ ରାଜହଂସ। ଆସୁନ୍, ସେ ଭାଇ କାଣା କହିବେ ଦେଖ।
ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ଆଶା ବିଶ୍ୱାସ। ସେଥିର୍ଲାଗି ମୁଇଁ ମା ସମଲେଶ୍ୱରୀ, ମା ଦକ୍ଷିଣକାଳୀ ମାଙ୍କ ଠାନେ ସବୁବେଲେ ପ୍ରାର୍ଥନା କର୍ସି ଯେ ମୋର୍ ଦର୍ଶକ ବନ୍ଧୁମାନେ ଯେତେ ବି ଅଛନ୍ ସମସ୍ତେ ଖୁସିରେ ରହିଥାଉନ୍ ବୋଲି। ଆରୁ ଆପଣମାନେ ସମସ୍ତେ ଭଲ୍ ଥିବେ ଆର୍ ଭଲସେ ଥାଉନ୍ ଆର୍ ଏନ୍ତା ପ୍ରୋଗ୍ରାମ୍ ଆମର ଦେଖି ଆସୁନ୍। ଆର୍ ଆଜି ଆମେ ଯାଉଛୁଁ କେନ୍ ଗାଁ ଯିମା?
ବାଦିବାହାଲ।
ବାଦିବାହାଲ କେନ୍ ଗାଁ ପାଖେ?
ଲୁଇସିଙ୍ଗା ଏରିଆ।
ଲୁଇସିଙ୍ଗା ଏରିଆ ବାଦିବାହାଲ। ଆପଣମାନେ ଯେତ୍କି ବି ବାଦିବାହାଲ ପାଖେ ଯେତ୍କି ବି ଆଖର ପାଖର ଦର୍ଶକ ବନ୍ଧୁମାନେ ଅଛନ୍, ସମସ୍ତେ ଦେଖି ଆସୁନ୍ ଆରୁ ବହୁତ ବଢ଼ିଆ ଲାଗ୍ବା। ଏନ୍ଜୟ କର୍ମା, ମୌଜ କର୍ମା, ମସ୍ତି କର୍ମା।
ଆର୍ ଖାଲି ମୋର୍ ଦାଦାକେ ଗୁଟେ ମୁଇଁ ରିକ୍ୱେଷ୍ଟ କର୍ମି ଯେ ତାକର୍ ଗୁଟେ ନୂଆ ଗୀତଟେ ଆସବାର୍ ଅଛେ, ସମ୍ବଲପୁରୀ ସଙ୍ଗଟେ, ସେଥିରୁ ଟିକେ ଖାଲି ଜଷ୍ଟ ଝଲକଟେ ଦେବେ।
ସେଟା ସମସ୍ତେ ଜାଣି ସାରିଛନ୍ ଦର୍ଶକ ବନ୍ଧୁମାନେ, ଆଗରୁ କହିଥିଲି ବି। ଆରୁ ବର୍ତ୍ତମାନ ଦେଲେ ବି ଭଗବାନ ସେ ଗୋଟେ ଗୀତ ଦଉଛେ ଦଉଛେ ବୋଲି 2 ବର୍ଷ ହେଲାନ ଛାଡ଼ି ନାଇଁ ପାରବାର୍, ସେଟା ନାଇଁ ହେଇପାରେ। ଆରୁ ଅଟୋମେଟିକ୍ ଫୁଟଲା ଫୁଲ୍ ଫୁଟବା, ଆପଣମାନେ ସମସ୍ତେ ଜାଣିପାରିବେ।
ଯେ ଟିକେ ପଦେ ଗୋଟେ ହେଇଯାଉ।
ପଦେ ବି ନାଇଁ ହେଇପାରେ, କାହିଁକି ସେଟା ଗୋଟେ ସିକ୍ରେଟ୍ ରଖା ହେଇଛି। ତ ସେଥିର୍ଲାଗି ମୁଇଁ ଖାସ୍ କରି କହେମି ଆରୁ ମୋର୍ ନୀଲ ଦାଦାକେ ଯେ ଆମର୍ ଜ୍ୟୋତି ଭାଇର୍ ସାଙ୍ଗେ ରହିକରି ମକର ଭେଟରେ କେନ୍ତା ଲାଗ୍ସି ଟିକେ ଦୁଇ ପଦ କହେବେ। ହେତେ ଦିନ ନାଇଁ କହେବାର୍ ଆପଣମାନଙ୍କୁ।
ତ ମାନେ ଆମେ କଳାକାର ମାନେ ସମସ୍ତେ ସମାନ। ଆଉ ଜ୍ୟୋତି ଭାଇ ବି ଆସିକିରି ଆମର ପାର୍ଟିକି ଆସିକିରି ବି ବହୁତ ଖୁସି ଲାଗୁଛେ ଆଉ ବହୁତ ମ୍ୟାନେଜ୍ କରୁଛନ୍। ଆଉ ଗୋଟେ ଜିନିଷ ତ ଗୋଟେ ନୂଆ ଜଣେ ହେଇଥିବା ଗୋଟେ ପାର୍ଟିକେ ପୁରୁଣା ପାର୍ଟିକେ ଆସିଲେ ତ କିଛି ଦିନ ତ ଦିନେ ବେଲେ ମାନେ ଟିକେ ଅଡ଼ ଲାଗ୍ସି। ବାକି ଦିନେ ବେଲେ ନ ଖାଲି ଅଡ଼ ଲାଗିଥିଲା, ମାନେ କାଣା କହେ ମୁଇଁ କାଣା କହିଲେ ସେମାନେ କାଣା କହିବେ, ସେମାନେ କାଣା କହିଲେ ମୁଇଁ କାଣା କହିବି ବୋଲି ଟିକେ ସମଝି ନାଇଁ ହଉଥାଇ। କିନ୍ତୁ ଏହେଦେ ବର୍ତ୍ତମାନ ହେନ୍ତା କିଛି ନାଇଁ ଲାଗ୍ବାର, ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ଭଲ ଲାଗୁଛେ ଦାଦା?
ପଦେ ହେଇଯାଉ।
ତ ମକର ଭେଟର ପଦେ ଗୀତଟେ ହେଇଯାଉ।
ମକର ଭେଟର ପଦେ ଗାଇ।
ନାଇଁ, ମୁଇଁ ଗାଇ ଦେଇଥିଲି, ମୋର୍ ଭଏସ୍ ନାଇଁ ନ ଟୋଟାଲି। ଆଜି ତଣ୍ଟି ଚିଉଁଛି ମୋର୍, ନହେଲେ ଗାଇ ଦେଇଥିଲି ମୁଇଁ ମକର ଭେଟ।
ହେଇଯାଉ ପଦେ।
ତମେ ଗୋଟେ ଗାଅ, ଭଲ ଲାଗ୍ବା। ଦର୍ଶକ ବନ୍ଧୁମାନେ ଖୋଜୁଥିସନ୍ ନା ତମର ଭଏସ୍ର ବି, ଖାଲି ଆମରଟା ନାଇଁ ଖୋଜୁଛନ୍, ତମରଟା ବି ଖୋଜୁଛନ୍। ଆଇ କି ନାଇଁ ଦର୍ଶକ ବନ୍ଧୁ?
ତ ଏଥିର୍ଲାଗି ବି ଲାଇକ୍, ସେୟାର, କମେଣ୍ଟ କରିବେ, ଲେଖିକି ଜଣାବେ ସତ୍ କହୁଛେ କି ମିଛ୍ କହୁଛେ ସେ।
ତାରପରେ ତ ଆମର ଡୁଏଲ୍ ଗୀତଟେ ଯେହେତୁ ପ୍ରହ୍ଲାଦ ଭାଇ ଗ ବୋଲିଦେଲେ, ତ ଆମର ଡୁଏଲ୍ ଗୀତଟେ ଆସୁଛେ, ମାନେ ସେଥିରେ ମାନେ ଝଲକ ଟିକେ ଦେମା। ତ ଜ୍ୟୋତି ଭାଇନୁ ଆରମ୍ଭ ଅଛେ, ଜ୍ୟୋତି ଭାଇ ଆରମ୍ଭ କରିବେ।
ମତେ ଫେର୍ ଏଇଟା ଘାଟଲ ବୋଲ।
ହେଲା।
ହଉ, ଠିକ୍ ଅଛି, ନମସ୍କାର। ହେନ୍ତା ହେଲେ ଗାଇ ଦଉଛେ ପଦେ, ମୁଇଁ ଜଷ୍ଟ ଝଲକ ଟିକେ ଦେମି। ଆରେ ମକର ମକର ଲୋ ଜଲ୍ଦି କରି ଖୋଲି କହନ, ଆରେ ମକର ମକର ଲୋ ଜଲ୍ଦି କରି ଖୋଲି କହନ, ଆର୍ ତମକୁ ଦେଖି ଛାତିଟା ମୋର ଥରି ଗଲାନ, ମକର ଥରି ଗଲାନ। ଏ ମକର ମକର ଲୋ ଜଲ୍ଦି କରି ଖୋଲି କହନ, ଏ ମକର ମକର ଲୋ ଜଲ୍ଦି କରି ଖୋଲି କହନ।
ତାରପରେ ସେଟା ଅଛେ, ତାରପରେ ଦୁତିଟା। ଏ ମକର ମକର ହୋ କାହିଁ ଆଇଛେ ଶୁନି ଜନ, ଏ ମକର ମକର ହୋ କାହିଁ ଆଇଛେ ଶୁନି ଜନ, ତୁମର ଲାଗି କଲା କାନୁ ପାଗଲ ହେଲାନ, ତୁମର ଲାଗି କଲା କାନୁ ପାଗଲ ହେଲାନ, ମକର ପାଗଲ ହେଲାନ। ଏ ମକର ମକର ହୋ କାହିଁ ଆଇଛେ ଶୁନି ଜନ। ଏନ୍ତା ଅଛେ, ମାନେ ଡୁଏଲ୍ ଗୀତ ଅଛେ, ଆଗକେ ବହୁତ ବଢ଼ିଆ ଲାଗ୍ବା।
ଆରୁ ପ୍ରୋଗ୍ରାମ୍ ହେଲା ବେଲେ ବହୁତ ଖୁସି ଲାଗ୍ବା। ଆରୁ ସବୁ ତ ଏଥିରେ ଦେଇଦେଲେ ସବୁ ଫେର୍ ଘରେ ଶୁନିଦେଲା ନାଇଁ ଆସନୁ, ତ ସେଥିର୍ଲାଗି ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଦେଖି ଆସୁନ୍।
ଷ୍ଟେଜ୍ରେ ଶୁଣମା।
ଫେର୍ ଥରେ ସମସ୍ତଙ୍କୁ ଜୁହାର।